ରେଲୱେ ବଜେଟରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନଥିବାରୁ ଆଜି ଭଞ୍ଜସେନା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ମନ୍ତ୍ରୀ ପୀୟୂଷ ଗୋଏଲ ଓ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତିଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ବର୍ଷ ରେଲୱେ ବଜେଟରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନଥାଏ। ମୟୂରଭଞ୍ଜ ଜିଲ୍ଲାବାସୀ 6ଟି ବିଧାନସଭା ଓ ଲୋକସଭାରେ ବିଜେପିକୁ ଜିତାଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସୁବିଧାର ସମାଧାନ ପ୍ରଧାନମନ୍ତ୍ରୀ କରୁନାହାନ୍ତି। ତେବେ ଦୀର୍ଘ ବର୍ଷରୁ ଦାବି ଥିବା ମୟୂରଭଞ୍ଜ ଜିଲ୍ଲା ରେଲୱେ ବୁଧମରାରୁ ଚାକୁଳିଆ ଓ ବାଙ୍ଗିରିପୋଷିରୁ ଗୋରୁମହିଷାନୀ ପର୍ଯ୍ୟନ୍ତ ସଂଯୋଗ ପାଇଁ ଦାବି ଥିବା ଆଜି ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି କେନ୍ଦ୍ର। ତେବେ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ରେଳ ସଂଯୋଗ ନ କରାଯାଏ, ତେବେ ଆଗକୁ ଆନ୍ଦୋଳନର ବିକ୍ଷୋଭ ହେବ ବୋଲି କହିଛନ୍ତି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି।
ଚଳିତ ବଜେଟରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା ପ୍ରତିବାଦରେ ଆମେ ନରେନ୍ଦ୍ର ମୋଦି, ରେଲୱେ ମିନିଷ୍ଟର ପୀୟୂଷ ଗୋଏଲ ଆଉ ଏବଂ ଆମ ଜିଲ୍ଲାର ଅଥର୍ବ ଏମ୍ପି ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲା ଆଦିବାସୀ ଜିଲ୍ଲା। ଆମ ଜିଲ୍ଲାରୁ ବହୁ ସମୟରେ ଦାବି ହୋଇ ଆସୁଛି ବାଙ୍ଗରିପୋଷି ବାଦାମ ପାହାଡ଼ ନୂତନ ରେଳପଥ ସଂଯୋଗୀକରଣ ଏବଂ ବୁଢ଼ାମରା ଚାକୁଳିଆ ରେଳପଥରେ ନୂତନ ସଂଯୋଗୀକରଣ ହେଉ କି ଉନ୍ନତିକରଣ ହେଉ, ଆମ ଜିଲ୍ଲା ତରଫରୁ ସବୁବେଳେ ଦାବି ହୋଇ ଆସୁଛି। ମାତ୍ର କେନ୍ଦ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି, ଅଥର୍ବ ଏମ୍ପି ତାଙ୍କର ଆନ୍ତରିକତା ଅଭାବରୁ ଆମେ ସବୁବେଳେ ଅବହେଳିତ। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲା ପ୍ରତି କୌଣସି ନୂତନ ପ୍ୟାକେଜ୍ ଘୋଷଣା ନ କରିଛନ୍ତି, ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ ଏବଂ
ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ାରେ ଆରମ୍ଭ ହେଲା ସିଟି ବସ୍ ସେବା। ମାତ୍ର 10 ଟଙ୍କାରେ ସୁନାରୀମୁଣ୍ଡିରୁ ନୂଆ ସଦର ଡାକ୍ତରଖାନା ଯାଇପାରିବେ। ଆଜି ଝାରସୁଗୁଡ଼ାଠାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏଡିଏମ୍, ଆରଟିଓ, ଇଓ ଓ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପତାକା ଦେଖାଇ ସିଟି ବସ୍ର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶିଶୁପାଳଗଡ଼ ଦଧିବାମନ ମନ୍ଦିରଠାରେ ନବମ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପାଳନ ହୋଇଯାଇଛି। କଳସ ସ୍ଥାପନା, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିଲା। ଏଥିରେ ବହୁ ଭକ୍ତମାନେ ଯୋଗ ଦେଇଥିଲେ। ଶେଷ ଦିନ ନଗର କୀର୍ତ୍ତନ ସହିତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଶିଶୁପାଳଗଡ଼ରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡା ପଞ୍ଚାୟତ ବାଲିଆ ହରିପୁର ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଓ ହରିପୁର ସରକାରୀ ଉଚ୍ଚ ବିଦ୍ୟାଳୟର 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜାତୀୟ ସଙ୍ଗୀତ ପାଠ କରାଯାଇଥିଲା। ପରେ ପରେ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ହରିପୁର ପ୍ରାଥମିକ ସ୍କୁଲ ତରଫରୁ ଏକ ନୂତନ ପୁସ୍ତକର ମଧ୍ୟ ଉନ୍ମୋଚନ କରାଯାଇଥିଲା। ମୁଖ୍ୟବକ୍ତା ଭାବରେ ମାନ୍ୟବର ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ସମ୍ମାନିତ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଭାରତୀୟ ସଂସ୍କୃତି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ଯାହା ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀକୃଷ୍ଣଙ୍କ ମାର୍ଗରେ ଅନୁପ୍ରାଣିତ ହେଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ତଥା ବିଭିନ୍ନତା ମଧ୍ୟରେ ଏକତା ସମ୍ଭବ ହୋଇପାରିବ ବୋଲି କହିଥିଲେ। ଏହି ସଭାରେ ସ୍କୁଲ ତରଫରୁ ପୂର୍ବତନ ଛାତ୍ର ପ୍ରଭଞ୍ଜନ ପତି ଅତିଥିମାନଙ୍କୁ ଯଥାମାନ୍ୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ହୀରକ ଜୟନ୍ତୀର ଶେଷ ସନ୍ଧ୍ୟାରେ ମେଲୋଡି ପ୍ରୋଗ୍ରାମ ଚାଲୁ ରହିଥିବା ସମୟରେ ଗଣ୍ଡଗୋଳ ଉପୁଜିଥିବାର ଦେଖିବାକୁ ମିଳିଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ଲାଠି ଚାଳନା କରିବା ପାଇଁ ମଧ୍ୟ ପଡ଼ିଥିଲା। ଏହା ପ୍ରାୟ ସମୟ 10ଟାରେ ଘଟିଥିବାର ଦେଖିବାକୁ ମିଳିଥିଲା। ପରେ ଟାଉନ ଥାନା ଅଧିକାରୀ ମେଲୋଡି ପ୍ରୋଗ୍ରାମକୁ ବନ୍ଦ କରି ପୋଲିସ ପ୍ରଶାସନ ସୁରକ୍ଷାରେ ସମସ୍ତ ଛାତ୍ରୀମାନଙ୍କୁ ତାଙ୍କର ଛାତ୍ରୀନିବାସକୁ ପଠାଇଥିଲେ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରୁଥିବା ବେଳେ ପୋଲିସ ଉପସ୍ଥିତିରେ ଏପରି ଘଟଣା ଘଟିବାର ନଥିଲା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବାଲୁଗାଁ ରେଳ ଷ୍ଟେସନରୁ 15ରୁ ଉର୍ଦ୍ଧ୍ୱ ରାଜ୍ୟ ବାହାରୁ ପଠାଯାଉଥିବା ଶ୍ରମିକଙ୍କୁ ରେଳବାଇ ପୋଲିସ ଓ ସହକାରୀ ଶ୍ରମ ଅଧିକାରୀଙ୍କ ମିଳିତ ଚଢ଼ାଉରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଠିକାଦାର କିଶୋର ପ୍ରଧାନ 15 ଜଣ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ପୂର୍ବରୁ ସୂଚନା ପାଇ ସହକାରୀ ଶ୍ରମ ବିଭାଗ ଅଧିକାରୀ ଓ ରେଳବାଇ ପୋଲିସଙ୍କ ସହାୟତାରେ ଠିକାଦାରଙ୍କୁ କାବୁ କରିବା ସଙ୍ଗେ ସଙ୍ଗେ 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ମେମୋ ଟ୍ରେନ୍ ସାହାଯ୍ୟରେ ନିଜ ଗ୍ରାମକୁ ପଠାଇଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକମାନେ ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବୋଲି ଜଣାପଡ଼ିଛି। ଏନେଇ ସରକାରୀ ଶ୍ରମ ଅଧିକାରୀ ଲିଖିତ ଭାବେ କେନ୍ଦୁଝର ଶ୍ରମ ଅଧିକାରୀଙ୍କୁ ଜଣାଇଥିବାର ସୂଚନା ମିଳିଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଏଡ଼ାଇ ନିଜ ଭିଟାମାଟି ଛାଡ଼ି ଠିକାଦାରଙ୍କ ଦ୍ୱାରା ଶୋଷଣ ହେଉଥିବା ଶ୍ରମିକମାନଙ୍କ ପାଇଁ କିପରି ଥଇଥାନ କରାଯିବ, ଏହା ସାଧାରଣରେ ପ୍ରଶ୍ନବାଚୀ ହେଉଛି।
ହଁ, ଆମ ପାଖରେ 4 ତାରିଖରେ ଗୋଟେ ଇନଫର୍ମେସନ୍ ଆସିଥିଲା ସନ୍ଧ୍ୟାବେଳେ ଯେ 5 ତାରିଖରେ କିଛି ଶ୍ରମିକଙ୍କୁ ଆମର ଶ୍ରମ କୌଣସି ଠିକାଦାର ନେଇକି ଯିବେ। ସମ୍ପୂର୍ଣ୍ଣ ଜଣା ନଥିଲା। ତ କାଲି ଆମେ ଯେତେବେଳେ ଆରପିଏଫ୍ ପୋଲିସ ସହାୟତାରେ ସେମାନଙ୍କୁ ରେଳ ଷ୍ଟେସନରେ ଠାବ କଲୁ, ଜଣାପଡ଼ିଲା ସେମାନଙ୍କ ଠିକାଦାର କିଶୋର ପ୍ରଧାନ ନାମକ ତରସିଂ ଅଞ୍ଚଳର ଜଣେ ଲୋକ ଏବଂ ଏହି ପିଲାମାନେ ସମସ୍ତେ ହେଉଛନ୍ତି ଆମ କେଉଁଝର ଜିଲ୍ଲାର। ଏହି ସମସ୍ତଙ୍କୁ ରେସ୍କ୍ୟୁ କଲା ପରେ ଆମେ ରେଲୱେ ପୋଲିସ ଫୋର୍ସ ଏ ପ୍ରୋଟେକ୍ସନ୍ ଫୋର୍ସ ମାଧ୍ୟମରେ ସହାୟତାରେ ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଏବଂ ତୁରନ୍ତ ସେମାନଙ୍କୁ ନିଜ ଜିଲ୍ଲା ଯିବା ଲାଗି ମେମୋ ଗାଡ଼ିରେ ବସେଇଲୁ। ସେଠାରୁ ଭୁବନେଶ୍ୱରରୁ 4ଟା ବେଳେ କେଉଁଝର ପାଇଁ ଏକ ପାସେଞ୍ଜର ଥିଲା ଏବଂ ସେମାନେ ସମସ୍ତେ ରାତି 10:30ରେ ଯିଏ ଯାହା ଗାଁରେ ପହଞ୍ଚି ସାରିଲେଣି।
ବାଲୁଗାଁରୁ ଅନିଲ ପାଇକରାୟଙ୍କ ସହ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଣ୍ଠରେ ସରସ୍ୱତୀ, ହସ ହସ ମୁହଁରେ ନିଜ ଗୀତର ଯାଦୁରେ ଏବେ ସେ ବେଶ୍ ପରିଚିତ। ପ୍ରତ୍ୟେକ ଲୋକ ସଙ୍ଗୀତକୁ ନିଜ ମୁଖରେ ନିପୁଣ ଭାବରେ ପରିବେଷଣ କରି ଏବେ ସେ ସୋସିଆଲ ମିଡିଆରେ ସିଙ୍ଗିଂ କୁଇନ୍ ପାଲଟିଛନ୍ତି। ସେ ହେଉଛନ୍ତି ପାଟଣାଗଡ଼ ମେହେର କଲୋନୀରେ ରହୁଥିବା ବର୍ଷାରାଣୀ ତ୍ରିପାଠୀ। ସବୁଠାରୁ ବଡ଼ କଥା ହେଲା, ସେ କୌଣସି ସଙ୍ଗୀତ ଶିକ୍ଷା ଗ୍ରହଣ ନକରି ମଧ୍ୟ ତାଙ୍କ ଗୀତ ଗାଇବାରେ କୌଣସି ଭୁଲ ପରିଲକ୍ଷିତ ହେଉନାହିଁ। ପାଟଣାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବର୍ଷାରାଣୀଙ୍କ ଗୀତର ଯାଦୁ ଏତେ ଯେ ଉପଯୁକ୍ତ ପରିବେଶ ଓ ପ୍ରଶିକ୍ଷଣ ମିଳିଲେ ଲୁପ୍ତପ୍ରାୟ ସଙ୍ଗୀତ ଜଗତରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବେ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। ବାପା ସୁରେଶ ତ୍ରିପାଠୀ ଓ ମା ଡୋଲେଶ୍ୱରୀ ତ୍ରିପାଠୀଙ୍କ ଝିଅ ହେଉଛନ୍ତି ବର୍ଷାରାଣୀ ତ୍ରିପାଠୀ। ଅର୍ଥ ଅଭାବରୁ ଉଚ୍ଚଗତ ସଙ୍ଗୀତ ଶିକ୍ଷା କରିପାରୁନାହାନ୍ତି। ତେବେ ବଣମଲ୍ଲୀ ବଣରେ ଝଡ଼ିଯିବା ଆଗରୁ ବର୍ଷାରାଣୀ ଯେମିତି ସବୁଦିନ ତାଙ୍କର ପ୍ରତିଭାକୁ ଜାରି ରଖିବେ, ସେସବୁ ପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଉପଖଣ୍ଡ ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀ ବିନୟ ଭୂଷଣ ମହାନ୍ତି ଉପଜିଲ୍ଲାପାଳ ବ୍ରହ୍ମପୁର କାର୍ଯ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମହାନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡକୁ ପଦୋନ୍ନତି ପାଇଁ ବଦଳି ହୋଇଛନ୍ତି। ଶ୍ରୀ ମହାନ୍ତି ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଅଧିକାରୀ ଥିଲେ। ତାଙ୍କର କର୍ତ୍ତବ୍ୟନିଷ୍ଠା ଯୋଗୁଁ କାର୍ଯ୍ୟାଳୟରେ ସେ ଉପରିସ୍ଥ ଅଧିକାରୀଙ୍କଠାରୁ ତଥା କାର୍ଯ୍ୟାଳୟର କର୍ମଚାରୀମାନଙ୍କଠାରେ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବ୍ରହ୍ମପୁର ସହକାରୀ ଜିଲ୍ଲାପାଳ ଶ୍ରୀ ଡକ୍ଟର ମାଲେଶ୍ୱର ମହାପାତ୍ର, ବିନୋଦ କୁମାର ବେହେରା, ଶ୍ରୀ ପ୍ରଦୀପ କୁମାର ମହାରଣା, ଅଶୋକ ପଟ୍ଟନାୟକ, ବରିଷ୍ଠ କ୍ଷିପ୍ର ଲେଖକ ଭେଙ୍କଟେଶ୍ୱର ରାଓ, ଉପଜିଲ୍ଲାପାଳ ଶ୍ରୀ ବିବେକାନନ୍ଦ ଦଳାଇଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଶ୍ରୀ ବିନୟ ଭୂଷଣ ମହାନ୍ତିଙ୍କ ଭବିଷ୍ୟତ ଜୀବନର ଉଜ୍ଜ୍ୱଳ କାମନା କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାମନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଚଳିତ ବଜେଟ୍ରେ ମୟୂରଭଞ୍ଜ ପ୍ରତି କୌଣସି ପ୍ରକାର ସହାୟତା ରାଶି ଘୋଷଣା କରିନଥିବାରୁ ମୟୂରଭଞ୍ଜରେ ଏବେ ଦଳ ମତ ନିର୍ବିଶେଷରେ ସମସ୍ତେ ଏହାର ଘୋର ବିରୋଧ କରିବା ସହିତ ମୟୂରଭଞ୍ଜ ବିଜେପି ସାଂସଦଙ୍କ ମୌନ ବ୍ରତ ସମସ୍ତଙ୍କୁ ଚକିତ କରିଛି। ଏପରିକି ନିଜ ବିଜେପି ଦଳୀୟ କର୍ମୀମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଖୋଦ୍ ନିଜ ଦଳୀୟ ନେତାମାନେ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ଆଜି ମୟୂରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ସଂଗଠନ ପକ୍ଷରୁ ଶତାଧିକ ଭଞ୍ଜସେନା କର୍ମୀ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦୃଢ଼ ବିରୋଧ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଓ ମୟୂରଭଞ୍ଜ ଜିଲ୍ଲା ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା, ଉପଖଣ୍ଡ ସଭାପତି ସାମନ୍ତ ଶେଖର ପାଲ, ଉପସଭାପତି ପ୍ରଶାନ୍ତ ମହାକୁଡ଼, ରାକେଶ ମହାନ୍ତି, ପଙ୍କଜ କରଣ, ସାଫଲ୍ୟ ମିଶ୍ର, ଦୀପକ ସାହୁ, ଅମରେଶ ସିଂ, ମୁକ୍ତିଦତ୍ତ ପରିଡ଼ା, ଅଭିଷେକ ମହାପାତ୍ର, ଦୀପକ ସିଂ, ହୃଷିକେଶ ରତିକାନ୍ତ ଏଥିରେ ସାମିଲ ହୋଇଥିଲେ ବୋଲି ଭଞ୍ଜସେନାର ଜିଲ୍ଲା ସାଧାରଣ ସମ୍ପାଦକ ମାନସ କୁମାର ବେହେରାଙ୍କଠାରୁ ପ୍ରକାଶ କରାଯାଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦା ଡିଏଫ୍ଓଙ୍କ ସଂକଳ୍ପ ସମ୍ମିଳନୀ କକ୍ଷଠାରେ ଦ୍ୱିତୀୟ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଏଫ୍ଓ ସ୍ୱୟଂ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଯୋଗଦେଇ ବନାୟନର ସମୀକ୍ଷା କରିଥିଲେ। ଡିଏଫ୍ଓ ମଲ୍ଲିକ କିପରି ଜଙ୍ଗଲ ସୁରକ୍ଷା ସହ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ବିଷୟରେ ସୂଚନା ଦେଇଥିଲେ।
ଉକ୍ତ ପ୍ରକଳ୍ପ ଜରିଆରେ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ହେବା ସହିତ ବନ ସୁରକ୍ଷା ସମିତି କିପରି ଲୋକମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିପାରିଛି, ସେ ନେଇ ତଥ୍ୟ ରଖିଥିଲେ। 2017 ଠାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଖଣ୍ଡୀୟ ପରିଚାଳନା ଏକକ ଅଧୀନସ୍ଥ ଡୁକୁରା, କପ୍ତିପଦା, ବାଙ୍ଗିରିପୋଷି, ପିଠାବଟା, ଉଦଳା, ବେତନଟୀ କ୍ଷେତ୍ରୀୟ ପରିଚାଳନା ଏକକରେ କରାଯାଉଛି। ଗତବର୍ଷ କପ୍ତିପଦା ଡୁକୁରା କ୍ଷେତ୍ରୀୟ ପରିଚାଳନା ଏକକରେ 3 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ 355 ହେକ୍ଟର ଜମିରେ 97,000 ଚାରା ରୋପଣ କରାଯାଇଥିବା ନେଇ ସୂଚନା ଦିଆଯାଇଥିଲା। ସେହିଭଳି 57 ହେକ୍ଟର ଜମିରେ ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। 46ଟି ବନ ସୁରକ୍ଷା ସମିତି ଗୃହ ମଧ୍ୟରୁ 45ଟି ସମ୍ପୂର୍ଣ୍ଣ ହୋଇଥିବା ନେଇ ଡିଏଫ୍ଓ ମଲ୍ଲିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଏସ୍ଟିଆର୍ର ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତି, ବାରିପଦା ଏସିଏଫ୍ ମଗର ଧନାଜୀ ରାଓ ଯୋଗ ଦେଇଥିଲେ। ବାରିପଦା ରେଞ୍ଜର ରବି ନାରାୟଣ ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଷୟବସ୍ତୁ ବିଶେଷଜ୍ଞ ଅଜିତ କୁମାର ସାହୁ ତଥ୍ୟ ଉପସ୍ଥାପନା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଗୃହରେ ବ୍ୟାପକ ଜାଲିଆତି କଥା ଉଠୁଥିବା ବେଳେ ଆବାସ ଗୃହଗୁଡ଼ିକ ହିତାଧିକାରୀଙ୍କ କାମରେ ଆସୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାରଙ୍ଗା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2017 2018 ମସିହାରେ ଏହି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ରାଧା ବେହେରାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। 1,30,000 ଟଙ୍କାରେ ଘର ବି ନିର୍ମାଣ ହୋଇଛି। ତେବେ ହିତାଧିକାରୀ ରାଧା ବେହେରା ଉକ୍ତ ଘରେ ରହୁନଥିବା ଦେଖିବାକୁ ମିଳିଛି। ଆବାସ ଗୃହଟିର ପଡ଼ୋଶୀରେ ରହୁଥିବା ଜଣେ ଶିକ୍ଷକ ବାଉରୀ ବନ୍ଧୁ ସେଠୀ ଉକ୍ତ ଘରକୁ ନିଜ କବ୍ଜାରେ ରଖିଥିବା କୁହାଯାଇଛି। ଶିକ୍ଷକ ଜଣକ ଠିକାରେ ଏହି କାମ କରାଇବା ସହ ନିଜ ଅକ୍ତିଆରରେ ରଖି ଉକ୍ତ ଘରେ ସିମେଣ୍ଟ ଓ ଟିଣ ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଘରଟି ଆବାସ ଗୃହ ଉପଯୋଗୀ ନ ହୋଇ ଦୋକାନ ଗୃହ ପରି ଲାଗୁଛି। ଉକ୍ତ ପଞ୍ଚାୟତରେ ଆବାସ ଗୃହ ଏଭଳି ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ଏବେ ଏହାର ଗୁମର ଖୋଲିବାକୁ ଲାଗିଛି। ସମ୍ପୃକ୍ତ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲା କୋଡ଼ିଠାରେ ରହୁଥିବା କହିଛନ୍ତି ସାହି ପଡ଼ିଶା। ତେବେ ଘର ତିଆରି ହୋଇ ମଧ୍ୟ ହିତାଧିକାରୀ ନ ରହିବା ଯୋଜନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଜିଲ୍ଲା ଭାବେ ଖ୍ୟାତି ଚନ୍ଦ୍ରପୁର ବ୍ଲକ କେତେବେଳେ ଗଞ୍ଜେଇ ଚାଷକୁ ନେଇ ତ କେତେବେଳେ ମାଓବାଦୀଙ୍କ ଗତିବିଧି, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଅପପୁଷ୍ଟି, ଅପମୃତ୍ୟୁ, ଆଉ କେତେବେଳେ ସରକାରୀ ଉଦାସୀନତା, ପ୍ରଶାସନିକ ସ୍ଥାଣୁତା ଓ ଠିକାଦାର ଏବଂ ଦଲାଲମାନଙ୍କ ବେଆଇନ ଓ ଠକାମିର ଶିକାର ହୋଇଥାଏ। ଚନ୍ଦ୍ରପୁର ବ୍ଲକରେ ସବୁ ସମୟରେ କର୍ମଚାରୀ ମର୍ଡର ଦେଖିବାକୁ ମିଳୁଥିଲେ ମଧ୍ୟ ବ୍ଲକ ମୁଖିଆଙ୍କ ସେଥିପ୍ରତି ନଜର ନଥାଏ। ସଲାସୁତୁରାରେ ଚାଲିଛି ବ୍ଲକ କାର୍ଯ୍ୟାଳୟ, ବେଳେବେଳେ ପିଅନଟିରେ ଚଳିଯାଉଛି। ଗରିବ ଗୁରୁବା ପାହାଡ଼ ପର୍ବତ ପାରି ହୋଇ ବ୍ଲକରେ ପହଞ୍ଚି କାହାକୁ ନ ପାଇ ଦୁଃଖରେ ଘରକୁ ଫେରୁଛନ୍ତି। ଏଠି ଗୁହାରି କରିବ କାହାକୁ? ଆଜିକାର ତଥ୍ୟ ଅନୁଯାୟୀ ବ୍ଲକର ମୁଖ୍ୟ କିରାଣୀ ମହାଶୟ ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ କାର୍ଯ୍ୟାଳୟରେ ଥିବାବେଳେ ତାଙ୍କ ଅଧୀନସ୍ଥ ସହକାରୀ କିରାଣୀ ଦୁଇ ଜଣଙ୍କ ମଧ୍ୟରୁ ମୋହନ କାଉର ଛୁଟିରେ ଥିବାବେଳେ ଅନ୍ୟ ଜଣ ଦେବଦତ୍ତ ବାବୁ ଅଫିସରେ ଦିନସାରା ନଥିବା ଜଣାଯାଇଛି। ଏଠି ସବୁ ଜଣ ଜଣକୁ ଅତିରିକ୍ତ ଚାର୍ଜରେ ରଖାଯାଇଥିବାରୁ ନାହିଁ ନଥିବା ଅସୁବିଧାମାନ ଦେଖାଦେଉଛି। ଏଫିଓ ଚାର୍ଜରେ ଡାଙ୍ଗସରଡ଼ା ଭିଏଲ୍ଡବ୍ଲ୍ୟୁ ଦୟା ଶବର, ଜିପିଓ ଚାର୍ଜରେ ହନୁମନ୍ତପୁର ଭିଏଲ୍ଡବ୍ଲ୍ୟୁ ଭାସ୍କର ନିମାଲ ରହି ନିଜ ନିଜ ପଞ୍ଚାୟତର କାର୍ଯ୍ୟ ଦେଖିବା ସାର ହେଉଛି। ସେହିପରି ଏପିଓ ବିଶିକେଶନ ଲିମା ଗୁଡ଼ାରୀ ଓ ଚନ୍ଦ୍ରପୁର ବ୍ଲକ ଉଭୟ ଚାର୍ଜରେ ଅଛନ୍ତି। ଏ ଅଞ୍ଚଳର ଦୁର୍ଭାଗ୍ୟକୁ ଲିମା ମହାଶୟ ଟ୍ରେନିଂ ପାଇଁ ଭୁବନେଶ୍ୱର ଚାଲିଗଲେ। ତେବେ ଚିନ୍ତା କରନ୍ତୁ, ଚନ୍ଦ୍ରପୁର ବ୍ଲକର ସ୍ଥିତି କିପରି ଥିବ? ସରକାର 5ଟି ମାଧ୍ୟମରେ ପ୍ରଶାସନିକ ସ୍ତରରେ ଯେତେ ସ୍ୱଚ୍ଛତା ଆଣିଲେ କ'ଣ ହେବ, ଯଦି ଭିତ୍ତିଭୂମି ଠିକ୍ ନଥିବ? ଆଜି ଚନ୍ଦ୍ରପୁର ବ୍ଲକରେ କର୍ମଚାରୀ ମଡ଼କ ଦେଖାଦେଇଥିବା ବେଳେ ଜିଲ୍ଲା କର୍ତ୍ତୃପକ୍ଷ ଏହାକୁ ଛୁପାଇବା ପାଇଁ ନାମକ ମାତ୍ର ଚାର୍ଜର ସାହାରା ନେଇ ଲୋକଙ୍କୁ ଠକୁନାହାନ୍ତି କି? ଏଭଳି ଅବସ୍ଥା ଦେଖି ତଳିଆ କର୍ମଚାରୀ ମଧ୍ୟ ରେଗୁଲାର ଆସୁନାହାନ୍ତି। ଓଡ଼ିଶା ରାଜ୍ୟର ଏହି ପିଛିଡ଼ା ବ୍ଲକକୁ ଉପରକୁ ଉଠାଇବାକୁ ଆଉ କେତେ ଦଶନ୍ଧି ଲାଗିବ, ନା ଚନ୍ଦ୍ରପୁର ଏକ ଅଭିଶପ୍ତ ଅଞ୍ଚଳ ହୋଇ ସବୁଦିନ ରହିଯିବ? ଚିନ୍ତା କରିବାର ବେଳ ଆସିଛି। ବିଭାଗୀୟ ଅଧିକାରୀମାନେ ଏ ଅଞ୍ଚଳର ଗରିବ ମଣିଷମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ନିହାତି ଦରକାର। ଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।